ଧାର୍ମିକ ଗ୍ରନ୍ଥ ଓ ପୁରାଣରେ ଦୁବଘାସକୁ ବହୁତ ଚମତ୍କାରିକ ବୋଲି ଗ୍ରହଣ କରାଯାଇଛି। ଧଳା ଗାଈ କ୍ଷୀରରେ ଦୁବଘାସକୁ ମିଶାଇ ତିଳକ କରିବା ଦ୍ୱାରା ଧନର ଯୋଗ ରହିଥାଏ ତଥା ବ୍ୟକ୍ତିଙ୍କୁ ଧନ ପ୍ରାପ୍ତ ହୋଇଥାଏ। କୁହାଯାଏ, ଦୁବଘାସ ସମୁଦ୍ର ମନ୍ଥନରୁ ମିଳିଥିଲା, ସେଥିପାଇଁ ଦୁବକୁ ପବିତ୍ର ବୋଲି ବିବେଚନା କରାଯାଏ। ପ୍ରତ୍ୟେକ ପୂଜାରେ ଦୁବକୁ ବ୍ୟବହାର କରାଯାଇଥାଏ। ଏପରିକି ଦୁବଘାସକୁ ବାନ୍ଧି ସେଥିରେ ତିଳକ ଲଗାଇବା ଶୁଭ ବୋଲି ମାନିଥାନ୍ତି। ଦୁବ ଗଣେଶଙ୍କର ପ୍ରିୟ ଅଟେ। କିମ୍ବଦନ୍ତୀ ଅନୁଯାୟୀ ଅନଲାସୁର ନାମକ ଏକ ରାକ୍ଷସ ଆତଙ୍କରେ ସମସ୍ତ ଦେବାଦେବୀ ବହୁତ ବିଚଳିତ ହୋଇଯାଇଥିଲେ। କୌଣସି ଦେବତା ଏହି ରାକ୍ଷସକୁ ବଧ କରିବା ପାଇଁ ସକ୍ଷମ ହେଲେ ନାହିଁ। ତେଣୁ ଅନଲାସୁର ରାକ୍ଷସ କବଳରୁ ବର୍ତ୍ତିବା ପାଇଁ ସମସ୍ତ ଦେବାଦେବୀ ଭଗବାନ ଗଣେଶଙ୍କ ଆଶ୍ରୟ ନେଇଥିଲେ। ସେତେବେଳେ ଭଗବାନ ଗଣେଶ ଅନଲାସୁରଙ୍କୁ ଗିଳି ଦେଇଥିଲେ। ଅନଲାସୁରଙ୍କୁ ଗିଳିବା କାରଣରୁ ଭଗବାନ ଗଣେଶଙ୍କ ପେଟରେ ଜ୍ୱାଳା ବା ଯନ୍ତ୍ରଣା ଅନୁଭବ କଲେ। ପେଟରେ ଜ୍ୱଳାନ୍ତକୁ ଶାନ୍ତ କରିବା ପାଇଁ ସମସ୍ତ ମୁନିଋଷିଗଣ ତାଙ୍କୁ ଦୁବଘାସ ଖାଇବାକୁ ଦେଲେ। ଏହାକୁ ଖାଇବା ପରେ ଭଗବାନ ଗଣେଶଙ୍କ ପେଟରେ ଜ୍ୱାଳା ବା ଯନ୍ତ୍ରଣା ଦୂର ହୋଇଥିଲା। ସେବେଠାରୁ ଭଗବାନ ଗଣେଶଙ୍କ ପୂଜାରେ ଦୁବଘାସ ଅର୍ପଣ କରାଯାଉଛି। ଭଗବାନ ଗଣେଶଙ୍କ ଉପାସନା ଏବଂ ପୂଜାରେ ଦୁବଘାସ ଅର୍ପଣ କରିବା ଦ୍ୱାରା ସୁଖ, ଶାନ୍ତି ଏବଂ ଧନ ବୃଦ୍ଧି ହୋଇଥାଏ। ଗଣପତିଙ୍କ ପୂଜାରେ ଦୁବଗୁଚ୍ଛା ତିଆରି କରି ଅର୍ପଣ କରାଯାଏ। ଭଗବାନ ଗଣେଶଙ୍କୁ 11ଟି ଯୋଡ଼ି ବା ଗୁଚ୍ଛା ଦୁବଘାସ ଅର୍ପଣ କରିବା ଦ୍ୱାରା ସମସ୍ତ ମନୋକାମନା ପୂରଣ ହୋଇଥାଏ। ପରିଷ୍କାର ସ୍ଥାନରୁ ଏହି ଦୁବଘାସ ସଂଗ୍ରହ କରାଯିବା ଉଚିତ। ଦୁବଘାସ ଅର୍ପଣ କରିଲା ବେଳେ ଗଣେଶଙ୍କର 11ଟି ମନ୍ତ୍ର ପାଠ କରାଯିବା ବିଧେୟ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।